ମଠ ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ନୂଆ ଯୋଜନା। ମଠ ମନ୍ଦିରଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ଏକ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯେଉଁ ମଠ ମନ୍ଦିରଗୁଡ଼ିକରେ ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ଅଛି, ଏସବୁ କଥାଗୁଡ଼ିକୁ ଆଡ୍ରେସ୍ କରାଯିବ। ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ସହ ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷା ଆମ ପ୍ରାଥମିକତା। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ। ଏଯାଏ 1,60,000 ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏ ଏହି ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ସରକାରଙ୍କ ପାଖରେ ବଜେଟ୍ ଅଛି, ଟଙ୍କା ପାଇବାରେ କିଛି ଅସୁବିଧା ହେବ ନାହିଁ। ମୋହନଙ୍କ ନିଶାନାରେ ନବୀନ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କ ପୋଲ୍ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତି କଥା ଉଲ୍ଲେଖ କରି କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଦୁର୍ନୀତିକୁ ନେଇ ମୋହନ ସରକାରଙ୍କ ଶୂନ୍ୟ ସହନଶୀଳ ନୀତି ଟାର୍ଗେଟରେ ପୂର୍ବ ସରକାର। ପୂର୍ବ ସରକାର ସମୟରେ ହୋଇଥିବା ବିଭିନ୍ନ ନିମ୍ନମାନର କାର୍ଯ୍ୟର ଅବତାରଣା କରି ମୋହନ କହିଛନ୍ତି ଯେ ଦୁର୍ନୀତିରେ କାହାକୁ ଛଡ଼ାଯିବ ନାହିଁ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆସନ୍ତାକାଲି ଆୟୁଷ୍ମାନ ଭାରତ ପାର୍ଟ 2 ଲଞ୍ଚ ହେବା ପରେ ଓଡ଼ିଶା ଏହାକୁ କେବଳ ନୀତିଗତ ଭାବେ ଗ୍ରହଣ କରିବ। କିନ୍ତୁ ଚଳିତ ଆର୍ଥିକ ବର୍ଷ ଶେଷ ଆଡ଼କୁ ଯୋଜନା ଲାଗୁ ହୋଇପାରେ। ଏଥିପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ମଙ୍ଗଳବାରଠାରୁ ସାରା ଦେଶରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷ ଅଧିକ ସମସ୍ତ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମିଳିବ ସ୍ୱାସ୍ଥ୍ୟ ବୀମା। କିନ୍ତୁ ଓଡ଼ିଶାରେ ଏହି ଯୋଜନା କାର୍ଯ୍ୟକାରୀ ହେବାରେ ସାମାନ୍ୟ ବିଳମ୍ବ ହେବ, କାହିଁକିନା ଏଯାଏ ରାଜ୍ୟରେ ଆୟୁଷ୍ମାନ ଭାରତ ପାଇଁ ମୋଡାଲିଟି ସ୍ଥିର ହୋଇନାହିଁ। ସେପଟେ ଯଥାଶୀଘ୍ର ଏସ୍ଓପି ଆଣି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଦାବି କରିଛନ୍ତି ବରିଷ୍ଠ ନାଗରିକ। ନାବାଳିକା ଶାଳୀଙ୍କୁ ଗର୍ଭବତୀ କରି ବନ୍ଧା ହେଲା ଭିଣୋଇ। ମାଲକାନଗିରିରେ ଅଭାବନୀୟ ଘଟଣା। ଭିଣୋଇ ନିଜର ନାବାଳିକା ଶାଳୀଙ୍କୁ ଗର୍ଭବତୀ କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଅଭିଯୁକ୍ତର ଶାଶୁ ଥାନାରେ ଏତଲା ଦେଇଛନ୍ତି। ପୁଲିସ ଅଭିଯୁକ୍ତ ଅମିତ ବିଶ୍ୱାସଙ୍କୁ ଗିରଫ କରିଥିବା ଜଣାଯାଇଛି। ଏବେ ମାଲକାନଗିରିର ମେଡିକାଲରେ ଶାଳୀ ଚିକିତ୍ସିତ ହେଉଛନ୍ତି। ଏହା ଶୁଣିବା ପରେ ତାଙ୍କ ଶାଶୁ ଏମ୍ବି 79 ଥାନାରେ ଲିଖିତ ଅଭିଯୋଗ ପରେ ଏମ୍ବି 79 ପୁଲିସ ଅଭିଯୁକ୍ତକୁ ଗିରଫ କରି କେସ୍ ନମ୍ବର 148/24ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମେଳି ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିଜେଡି ନେତା ଚନ୍ଦ୍ରସାରଥୀ। ରାଜଧାନୀରେ ଏକ ହୋଟେଲରେ ବିଜେଡି ନେତାଙ୍କ ମେଳିକୁ ନେଇ ନାନା ଚର୍ଚ୍ଚା ହେଉଥିଲା। ହେଲେ ମେଳି କରିଥିବା କୌଣସି ବିଧାୟକ ଏନେଇ ମୁହଁ ଖୋଲୁନଥିଲେ। ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ବିଜେଡି ବିଧାୟକ ଚନ୍ଦ୍ରସାରଥୀ ବେହେରା। ଶ୍ରୀ ବେହେରା କହିଛନ୍ତି, କୌଣସି ମେଳି କରିନାହୁଁ, ଆମେ ଏକାଠି ଖାଇବାକୁ ଯାଇଥିଲୁ। ନବୀନ ବାବୁଙ୍କ ସହିତ ଆମେ ଅଛୁ। ହାରିଥିବା ବିଧାୟକ ଆମେ ସବୁ ବସିଥିଲୁ, ଆମ ବସିବାର ଅସୁବିଧା କେଉଁଠି ରହିଲା? ସାଙ୍ଗସାଥି ହୋଇ ଡକାହକା ହୋଇ ଯାଇଥିଲୁ। ଓଏସ୍ ସ୍ତରରେ ଅଦଳବଦଳ। ଓଏସ୍ ସ୍ତରରେ ଆଜି ଛୋଟ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ଓ ଯୁବ ସେବା ବିଭାଗର ଯୁଗ୍ମ ସଚିବ ଶୈଳେନ୍ଦ୍ର କୁମାର ଜେନାଙ୍କୁ ମିଶନ ଶକ୍ତି ବିଭାଗର ଯୁଗ୍ମ ସଚିବ ଭାବେ ବଦଳି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ମମତା ବାରିକଙ୍କୁ ଓଡ଼ିଶା ଜୀବିକା ମିଶନର ଯୁଗ୍ମ ସଚିବ ଭାବେ ବଦଳି କରାଯାଇଛି। ମିଶନ ଶକ୍ତି ବିଭାଗରେ ଯୁଗ୍ମ ସଚିବ ଥିବା ବିନୋଦ କୁମାର ଜେନାଙ୍କୁ ପର୍ଯ୍ୟଟନ ବିଭାଗ ଯୁଗ୍ମ ସଚିବ ଭାବେ ବଦଳି କରାଯାଇଛି। ବାଣ ବିକ୍ରି ପାଇଁ ଆସିଲା ଗାଇଡଲାଇନ୍। ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ।
300 କିଲୋରୁ ଅଧିକ ବାଣ ସାମଗ୍ରୀ ମନା ହୋଇଛି। ଦୋକାନମାନଙ୍କ ମଝିରେ ରହିବ 3 ମିଟର ଦୂରତା। ବାଣ ଦୋକାନ ଆଗରେ ରହିବ ଫାଙ୍କା ସ୍ଥାନ। ଗାଇଡଲାଇନ ଅନୁସାରେ ଦୋକାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସାର୍ଟିଫାଏଡ୍ ବାଣ କିଣିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। 25ଟି ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ସ୍ଥାନ ଚିହ୍ନଟ ହୋଇଛି। ବଳଦକୁ ଖାଇଦେଲା ବାଘ, ଗାଁ ଲୋକେ ଭୟଭୀତ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଏହି ଖବର ପ୍ରସାରିତ ହେବା ପରେ ଗାଁରେ ଭୟ ବାତାବରଣ ଖେଳିଯାଇଛି। ବନ ବିଭାଗ ଗାଁରେ ପହଞ୍ଚି ବାଘର ପଦଚିହ୍ନକୁ ସଂଗ୍ରହ କରିଛି। ଏଥିସହ ବାଘର ଗତିବିଧି ଉପରେ ନଜର ରଖିଛି। ଖାମନେଇଙ୍କ ଆକାଉଣ୍ଟ ବନ୍ଦ କଲା ଏକ୍ସ। ଇରାନର ସୁପ୍ରିମ ନେତା ଅଲି ଖାମନେଇଙ୍କ ହିବ୍ରୁ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି ଏକ୍ସ। ସାମାଜିକ ଗଣମାଧ୍ୟମରେ ଖାମନେଇ ହିବ୍ରୁ ଭାଷାରେ ଏକ ଏକ୍ସ ଆକାଉଣ୍ଟ ଖୋଲିଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଅନୁଗାମୀ ସଂଖ୍ୟା 10,000 ଅତିକ୍ରମ କରିଯାଇଥିଲା। ହେଲେ ଆକାଉଣ୍ଟ ଖୋଲିବାର ଦିନକ ପରେ ଏକ୍ସ ପକ୍ଷରୁ ତାହାକୁ ବନ୍ଦ କରିଦିଆଯାଇଛି। ଜାମ୍ମୁ କାଶ୍ମୀରରେ 3 ଆତଙ୍କୀ ନିହତ। ଜାମ୍ମୁ କାଶ୍ମୀରର ଅଖନୁର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଗୁଳିମାଡ଼ ଘଟଣାରେ ଗୁଳିମାଡ଼ କରିଥିବା 3 ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରି ଗୁଳିଚାଳନା କରିଥିଲେ। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି। ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା, ଟିକେଟ ମିଳିବା ପରେ ନାଁ ପ୍ରତ୍ୟାହାର କଲେ ପ୍ରାର୍ଥୀ। ମହାରାଷ୍ଟ୍ରରେ ନିର୍ବାଚନ ତାତି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମ୍ଭାଜୀନଗର ସେଣ୍ଟ୍ରାଲରୁ ଉଦ୍ଧବ ଠାକରେଙ୍କ ଦଳର ପ୍ରାର୍ଥୀ ତାଙ୍କ ନାଁ ପ୍ରତ୍ୟାହାର କରିନେଇଛନ୍ତି। କେବଳ ଏତିକି ନୁହେଁ, ନାମ ପ୍ରତ୍ୟାହାର କରିବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ଉଦ୍ଧବ ଠାକରେଙ୍କ ପାଇଁ ଏହା ଏକ ବଡ଼ ଝଟକା। ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷା, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଓଡ଼ିଶା ଉପରେ ଉର୍ଦ୍ଧ୍ୱ ବାୟୁ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏହାଫଳରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ଅନୁଭୂତ ହୋଇଛି। ସୋମବାର ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ବଳବତ୍ତର ରହିବ। ସ୍ପେନିଶ ଫୁଟବଲକୁ ନେଇ ଏମିତି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ର ପ୍ରଧାନମନ୍ତ୍ରୀ ସୋମବାର ଭାଦୋଦରାସ୍ଥିତ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ କ୍ୟାମ୍ପସରେ C-295 ବିମାନ ଉତ୍ପାଦନ ପାଇଁ ଟାଟା ବିମାନ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି। ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତରେ ସ୍ପେନ୍ର ଫୁଟବଲକୁ ବହୁତ ପସନ୍ଦ କରାଯାଏ। ଗତକାଲି ରିଆଲ ମାଡ୍ରିଡ ଏବଂ ବାର୍ସିଲୋନା ମଧ୍ୟରେ ଏକ ମ୍ୟାଚ୍ ହୋଇଥିଲା ଏବଂ ଏହା ଭାରତରେ ମଧ୍ୟ ଆଲୋଚନା କରାଯାଇଥିଲା। ବାର୍ସିଲୋନାର ଚମତ୍କାର ବିଜୟ ମଧ୍ୟ ଏଠାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଭାରତରେ ଉଭୟ କ୍ଲବର ପ୍ରଶଂସକଙ୍କ ମଧ୍ୟରେ ସେତିକି ହସ ଏବଂ ଥଟ୍ଟା ଥିଲା ଯେତିକି ସ୍ପେନରେ ହୋଇଥାଏ। ମୁଁ କଳା ହରିଣକୁ ମାରିନାହିଁ କହିଲେ ସଲମାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୁପରଷ୍ଟାରଙ୍କ ଜୀବନର ଶତ୍ରୁ ପାଲଟିଛନ୍ତି। ସେ କ୍ରମାଗତ ଭାବରେ ମୃତ୍ୟୁ ଧମକ ଦେଉଛନ୍ତି। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କ ସୁରକ୍ଷାକୁ ଆହୁରି ବୃଦ୍ଧି କରାଯାଇଛି। ଏହି ସମୟରେ ଅଭିନେତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଲମାନ କହୁଛନ୍ତି ଯେ ସେ କଳା ହରିଣକୁ ଶିକାର କରିନାହାନ୍ତି। ନିକଟରେ ସଲମାନ ଖାନଙ୍କ ପିତା ତଥା ଭେଟେରାନ ଲେଖକ ସଲିମ ଖାନ ତାଙ୍କ ପୁଅ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଯଦି ସେ ଏକ ଅସରପାକୁ ମାରିପାରିବ ନାହିଁ, ତେବେ ସେ କିପରି ଏକ କଳା ହରିଣକୁ ମାରିପାରିବ।